ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଲେ ବିଧାୟକ, ଏକାଧିକ ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ବିଧାୟକ ଏବେ ଚିକିତ୍ସାଧୀନ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଚାରି ଆତଙ୍କବାଦୀ, ଜଣଙ୍କୁ କାବୁ କଲା ସେନା। ଦିଲ୍ଲୀ ଗୋକୁଳପୁରୀ ଅଞ୍ଚଳ ବସ୍ତିରେ ଅଗ୍ନିକାଣ୍ଡ, ନିଆଁରେ ପୋଡ଼ି ହୋଇ ସାତ ଜୀବନ୍ତ ଦଗ୍ଧ, କାରଣ ଅସ୍ପଷ୍ଟ। ଏବଂ କ୍ରିକେଟର ହୋଇ ମଇଦାନକୁ ଓହ୍ଲାଇବେ ଶ୍ରେୟସ ତଲପଡ଼େ। ଫିଲ୍ମ କୌନ ପ୍ରବୀଣ ତାମ୍ବେକରର ଟ୍ରେଲର ରିଲିଜ୍। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ରଣକ୍ଷେତ୍ର ପାଲଟିଲା ବାଣପୁର ବ୍ଲକ ଅଫିସ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର ଧକ୍କାରେ ଏକାଧିକ ଜଣ ଗୁରୁତର ହୋଇଛନ୍ତି। ବାଣପୁର ପଞ୍ଚାୟତ ସମିତିରେ ଶନିବାର ଦିନ ବ୍ଲକ ଚେୟାରମ୍ୟାନ୍ ପାଇଁ ନିର୍ବାଚନ ଚାଲିଥିଲା। ଠିକ୍ ଏହି ସମୟରେ ବିଧାୟକଙ୍କ ଗାଡ଼ି ଲୋକଙ୍କ ଉପରକୁ ଚଢ଼ି ଯାଇଥିଲା। ଏଥିରେ କିଛି ଲୋକ ଗୁରୁତର ହୋଇଥିଲେ। ଏପରି ଗାଡ଼ି ଚଳନା ଦେଖି ଉତ୍ତ୍ୟକ୍ତ ଲୋକମାନେ ବିଧାୟକଙ୍କ କାରକୁ ଆକ୍ରମଣ କରିଥିଲେ। ଏପରିକି ବିଧାୟକଙ୍କୁ କାର ଭିତରୁ ଟାଣି ଆଣି ମାଡ଼ ମାରିଥିବା ସୂଚନା ରହିଛି, ଯେଉଁଥିରେ ବିଧାୟକ ଆହତ ହୋଇଛନ୍ତି। ଆହତ ବିଧାୟକଙ୍କୁ ବାଣପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସୁରକ୍ଷା ଦୃଷ୍ଟିକୁ ନଜର ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ବିରୋଧୀ ଅଭିଯାନରେ ସେନାକୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଚାରି ଆତଙ୍କବାଦୀ। ଏଥିସହ ଜଣେ ଆତଙ୍କବାଦୀକୁ କାବୁ କରାଯାଇଛି। ଗାନ୍ଦରବଲ, ପୁଲୱାମା ଓ ହାଣ୍ଡୱାରାରେ ଚାଲିଥିବା ଏନକାଉଣ୍ଟରରେ ଚାରିଜଣ ଆତଙ୍କବାଦୀ ନିହତ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। କାଶ୍ମୀର ଆଇଜିପି କୁମାରଙ୍କ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏକାଧିକ ସ୍ଥାନରେ ଏନକାଉଣ୍ଟର ହୋଇଥିଲା। ଶୁକ୍ରବାର ବିଳମ୍ବିତ ରାତିରେ କାଶ୍ମୀରର ଏକାଧିକ ସ୍ଥାନରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ମିଳିଥିଲା। ଏହାପରେ ପୋଲିସ ଓ ସେନା ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ସର୍ଚ୍ଚ ଅପରେସନ ବେଳେ ତିନୋଟି ସ୍ଥାନରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦିଲ୍ଲୀର ଗୋକୁଳପୁରୀ ଅଞ୍ଚଳରେ ବିଳମ୍ବିତ ରାତିରେ ନିଆଁ ଲାଗି ସାତ ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁରେ ପୋଡ଼ି ହୋଇଯାଇଥିବା ସାତ ଜଣଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ନିଆଁ ଏତେ ଭୟଙ୍କର ଥିଲା ଯେ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 25ଟି ଗାଡ଼ି ନିୟୋଜିତ ହୋଇଥିଲା। କାର୍ଯ୍ୟରେ 100 ଜଣ କର୍ମଚାରୀ ଯୋଗ ଦେଇଥିଲେ। ଏପର୍ଯ୍ୟନ୍ତ ନିଆଁ କେଉଁ କାରଣରୁ ଲାଗିଥିଲା, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷ ସେନା କିଭକୁ ଅକ୍ତିଆର କରିବା ପାଇଁ ପ୍ରୟାସ ଜାରି ରଖିଛି। ଏହାରି ମଧ୍ୟରେ ଆମେରିକା ଏକ ବଡ଼ ପଦକ୍ଷେପ ନେଇଥିବା ସୂଚନା ମିଳିଛି। ରୁଷକୁ ଅଟକାଇବାକୁ ଆମେରିକା 12,000 ସୈନ୍ୟ ପଠାଇଥିବା ଜଣାପଡ଼ିଛି। ଯୁଦ୍ଧ ଉପରେ ସମସ୍ତ ଦେଶ ନଜର ରଖିଛନ୍ତି। ନାଟୋ ଦେଶମାନେ ୟୁକ୍ରେନକୁ ପରୋକ୍ଷରେ ସମର୍ଥନ କରୁଛନ୍ତି। କିଛି ଦେଶ ଅସ୍ତ୍ରଶସ୍ତ୍ର ମଧ୍ୟ ସହାୟତା କରୁଛନ୍ତି। ପ୍ରଥମେ ଚୁପ୍ ବସିଥିବା ଆମେରିକା ରୁଷ ଉପରେ କେବଳ ଆର୍ଥିକ କଟକଣା ଲଗାଇଥିଲା। କିନ୍ତୁ ଜୋ ବାଇଡେନ ଶୁକ୍ରବାର ଯୁଦ୍ଧ ହେଲେ ଏହା ଭୟଙ୍କର ହେବ ବୋଲି କହିଥିଲେ, ଯାହାପରେ ଆମେରିକା 12,000 ସୈନ୍ୟ ପଠାଇଥିବା ସୂଚନା ମିଳିଛି। ସମ୍ବଲପୁର ସାକ୍ଷୀପଡ଼ା ନିକଟରେ ଘଟିଥିବା ଦୁର୍ଘଟଣାରେ ତାତିଲେ ଲୋକେ। ଅଙ୍ଗୁର ବୋଝେଇ ଟ୍ରକକୁ ଜାଳିଦେଲେ ଲୋକେ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ବରିଷ୍ଠ ଆଇନଜୀବୀଙ୍କ ଉପରେ ଅଙ୍ଗୁର ବୋଝେଇ ଟ୍ରକ୍ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଆଇନଜୀବୀ ଉମେଶ ଚନ୍ଦ୍ର ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଏନେଇ ମୃତଦେହ ରଖି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ସ୍ଥାନୀୟ ପୋଲିସକୁ ସୂଚନା ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ହେଲେ ଉତ୍ତ୍ୟକ୍ତ ଲୋକେ ଗାଡ଼ିଟିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ ଗତ 24 ଘଣ୍ଟାରେ 83 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ତିନି ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9108କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେପଟେ ଦେଶରେ ଶନିବାର ସକାଳ ସୁଦ୍ଧା 24 ଘଣ୍ଟା ମଧ୍ୟରେ 3614 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 89 ମୃତ୍ୟୁ ରେକର୍ଡ କରାଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଟର୍ମ 1 ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କର ରେଜଲ୍ଟ ସେମାନଙ୍କର ସ୍କୁଲମାନଙ୍କରେ ଉପଲବ୍ଧ ହେବ। ଗତ ନଭେମ୍ବର ମାସ 30 ତାରିଖରୁ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ଟର୍ମ 1 ପରୀକ୍ଷା ହୋଇଥିଲା। ତେବେ ଟର୍ମ 2 ପରୀକ୍ଷା ନେଇ ସିବିଏସ୍ଇ ପକ୍ଷରୁ ଏକ ଡାଟାବେସ୍ ପ୍ରକାଶ ପାଇଛି। ଟର୍ମ 1ର ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କୁ ଟର୍ମ 2ରେ ପରୀକ୍ଷା ଦେବାକୁ ଅନୁମତି ମିଳିବ। ଟର୍ମ 1 ଓ ଟର୍ମ 2 ରେଜଲ୍ଟ, ଇଣ୍ଟରନାଲ ଆସେସମେଣ୍ଟ, practical ସ୍କୋରକୁ ନେଇ ଫାଇନାଲ ସ୍କୋର ଘୋଷଣା କରାଯିବ। ରାଜ୍ୟରେ ବଢ଼ୁଛି ତାତି। ଶୁକ୍ରବାର 37 ଡିଗ୍ରୀ ଉପରେ ଥିଲା ଛଅ ସହର। ଆସନ୍ତା 14 ତାରିଖରୁ ଆହୁରି ଟାଣ ଖରା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବ ପାରଦ। ରାଜ୍ୟରେ 14ରୁ 17 ତାରିଖ ମଧ୍ୟରେ ସାମୁଦ୍ରିକ ପବନ ବହିବାର ସମ୍ଭାବନା ନାହିଁ। ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ବହିବ। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ମଧ୍ୟ 37 ଡିଗ୍ରୀ ଉପରେ ରହିବ। ଆସନ୍ତା 18 ତାରିଖରୁ ବଦଳିବ ପାଗ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ କିଛି ସ୍ଥାନରେ ବର୍ଷା ହୋଇପାରେ। ଗତ କିଛି ଦିନ ତଳେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଭିକି କୌଶଲ ଓ କ୍ୟାଟ୍ରିନା କୈଫ। କ୍ୟାଟ୍ରିନା ବାହା ହେବା ପରେ ଆଗାମୀ ଫିଲ୍ମର ଘୋଷଣା କରିଦେଇଛନ୍ତି। କ୍ୟାଟ୍ରିନା ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରି ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ଫିଲ୍ମରେ କ୍ୟାଟ୍ରିନା ପ୍ରଥମ ଥର ପାଇଁ ସୁପରଷ୍ଟାର ବିଜୟ ସେତୁପତିଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ଫିଲ୍ମ ନିର୍ଦ୍ଦେଶନା ଶ୍ରୀରାମ ରାଘବନ କରୁଛନ୍ତି। ଏହି ଫିଲ୍ମର ନାମ ରହିଛି ମେରି କ୍ରିସମସ୍। କ୍ୟାଟ୍ ଏବଂ ବିଜୟଙ୍କ ଏହି ଫିଲ୍ମ ଆସନ୍ତା ଡିସେମ୍ବରରେ ରିଲିଜ୍ ହେବାର ରହିଛି। ଫିଲ୍ମର ପ୍ରଡକ୍ସନ ରମେଶ ତୋରାନୀଙ୍କ tips industries match box pictures private limited କରୁଛି। 41 ବର୍ଷ ବୟସରେ ମୁମ୍ବାଇର ମଇଦାନରୁ ଆଇପିଏଲ୍ର ବଡ଼ ମଞ୍ଚରେ ପଦାର୍ପଣ କରିବେ ପ୍ରବୀଣ ତାମ୍ବେ। ଯେଉଁ ବୟସରେ କ୍ରୀଡ଼ାବିତ୍ମାନେ ଅବସର ଗ୍ରହଣ କରନ୍ତି, ସେହି ବୟସରେ ପାଦ ଥାପି ସମସ୍ତଙ୍କୁ ଚମକାଇ ଦେବେ ତାମ୍ବେ। 41 ବର୍ଷ ବୟସରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ପାଦ ଦେଇଥିବା ତାମ୍ବେଙ୍କ ଜୀବନ କୌଣସି ସିନେମାଠାରୁ କମ୍ ନୁହେଁ। ତାମ୍ବେଙ୍କ ଜୀବନ ଉପରେ ଆଧାରିତ ଫିଲ୍ମ କୌନ ପ୍ରବୀଣ ତାମ୍ବେର ଟ୍ରେଲର ରିଲିଜ୍ ହୋଇଛି। ଶ୍ରେୟସ ତଲପଡ଼େ ଏହି ଫିଲ୍ମରେ ତାମ୍ବେଙ୍କ ଚରିତ୍ରରେ ନଜର ଆସିଛନ୍ତି। ଏ ଟ୍ରେଲରଟି ଅତ୍ୟନ୍ତ ରୋମାଞ୍ଚକର ରହିଥିବା ବେଳେ ଏହାର କିଛି ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଲୋମ ଟାଙ୍କୁରାଇ ଦେବ। ଏଭଳି ଏକ ବାସ୍ତବ କାହାଣୀକୁ ଟ୍ରେଲରରେ ଦେଖିବାକୁ ମିଳିଛି। ମୂଳରୁ ରଣଜିତ ଟ୍ରଫି ଖେଳିନଥିବା ଜଣେ କ୍ରିକେଟର ଉପରେ ରାହୁଲ ଦ୍ରାବିଡ଼ଙ୍କ ନଜର ପଡ଼ିବା ପରେ କିଭଳି ତାଙ୍କ କ୍ୟାରିୟର ପରିବର୍ତ୍ତନ ହୋଇଛି, ତାହା ବିଷୟରେ ବର୍ଣ୍ଣନା କରାଯାଇଛି। ଜୟବ୍ରତ ଦେଶାଇଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟିକୁ ଓଟିଟି ପ୍ଲାଟଫର୍ମ ହଟଷ୍ଟାରରେ ଏପ୍ରିଲ 1 ତାରିଖରେ ରିଲିଜ୍ ହେବ। ମହିଳା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଛି ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ମୁକାବିଲାରେ ଭାରତର ଦୁଇ ବ୍ୟାଟର ଶତକ ଲଗାଇଛନ୍ତି। ସ୍ମୃତି ମନ୍ଦାନ ଓ ହରମନପ୍ରୀତ କୌର ସେଞ୍ଚୁରୀ ଲଗାଇଛନ୍ତି। ବିଶ୍ୱକପ୍ ପୂର୍ବରୁ ଉଭୟ ଖେଳାଳି ନିଜ ଫର୍ମକୁ ନେଇ ଟାର୍ଗେଟରେ ଥିଲେ। ଏବେ କିନ୍ତୁ ଉଭୟ ଶତକ ଲଗାଇ ସମାଲୋଚନାକୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଏ ମୁକାବିଲାରେ ଭାରତ 50 ଓଭରରେ 317 ରନ୍ କରିଛି, ଯାହା ଭାରତର ବିଶ୍ୱକପ୍ରେ ସର୍ବାଧିକ ସ୍କୋର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।